ଶେଷ ହେଲା 20 ବର୍ଷର ଅପେକ୍ଷା। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇଲା ଭାରତ। ଏହି ବିଜୟ ସହ ଶେଷ ହେଲା 20 ବର୍ଷର ଅପେକ୍ଷା। 2003 ମସିହା ପରେ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଏ ବିଜୟ ସହ ବିଶ୍ୱକପ୍ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ମଧ୍ୟ ପହଞ୍ଚିଛି ଟିମ୍ ଇଣ୍ଡିଆ। ହାରିଲା ନ୍ୟୁଜିଲାଣ୍ଡ, ଜିତିଲା ଭାରତ। ଧର୍ମଶାଳା ଷ୍ଟାଡିୟମରେ ପୁଣି ଗର୍ଜିଲା ବିରାଟଙ୍କ ବ୍ୟାଟ୍। କୋହଲିଙ୍କ ଦମଦାର ଇନିଂସ ଫଳରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କଲା ଭାରତ। ଏହି ବିଜୟ ସହ ଶେଷ ହେଲା 20 ବର୍ଷର ଅପେକ୍ଷା। 2003 ମସିହା ପରେ ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଏହି ବିଜୟ ସହ ବିଶ୍ୱକପ୍ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଗତକାଲି ଧର୍ମଶାଳାରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ଟକ୍କର ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ ବ୍ୟାଟିଂ କରି ଭାରତ ସାମ୍ନାରେ 274 ରନ୍ର ଟାର୍ଗେଟ୍ ରଖିଥିଲେ ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡ ପକ୍ଷରୁ ଡିରେଲ ମିଚେଲ 130 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 75 ରନ୍ କରିଥିଲେ। ସେପରି ଭାରତ ପକ୍ଷରୁ ଚଳିତ ବର୍ଷରେ ପ୍ରଥମ ମ୍ୟାଚ୍ ଖେଳୁଥିବା ମହମ୍ମଦ ସାମି 5 ୱିକେଟ୍ରେ ନ୍ୟୁଜିଲାଣ୍ଡ ଦଳକୁ ତଳେ ପକାଇ ଦେଇଥିଲେ। ନ୍ୟୁଜିଲାଣ୍ଡ ଦଳ ହାର ମାନି ଯାଇଥିଲେ ସାମିଙ୍କ ପାଖରେ। 274 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ଆରମ୍ଭରୁ ଦମଦାର ଆରମ୍ଭ କରିଦେଇଥିଲା ରୋହିତ ଶର୍ମାଙ୍କ ବ୍ୟାଟ୍। ପ୍ରଥମ ୱିକେଟ୍ ପାଇଁ ରୋହିତ ଆଉ ଗିଲ୍ 71 ରନ୍ ଯୋଡ଼ି ଦେଇଥିଲେ। ତେବେ ରୋହିତ 64 ରନ୍ କରି ଆଉଟ୍ ହେବା ପରେ ପାଳି ଆରମ୍ଭ କରିଥିଲେ ବିରାଟ କୋହଲି। ବିରାଟ କୋହଲି ଦମଦାର 95 ରନ୍ କରି ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ଦେଇଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍ ନିଜ ନାମରେ କରିଛି। ବିରାଟଙ୍କ ବ୍ୟତୀତ ରୋହିତ ଶର୍ମା 64 ରନ୍, ଶ୍ରେୟସ ଆୟର 33 ରନ୍ ଓ ରବୀନ୍ଦ୍ର ଜାଡେଜା ଅପରାଜୟ ରହି 39 ରନ୍ କରିଥିଲେ। ଏହାଫଳରେ ବିଜୟ ଲକ୍ଷ୍ୟରେ ଉଡ଼ାଣ ଉଡ଼ାଇଥିଲେ ଭାରତ ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।